ମାନବିକତାର ଅନନ୍ୟ ଉଦାହରଣ ଦେଖାଇଲେ ଡାକ୍ତର ଅନୁରାଗ ଶ୍ରୀପାତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ଏକ ହୃଦୟସ୍ପର୍ଶୀ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଗର୍ବିତ କରିଛି। ମାନବିକତା, କରୁଣା ଓ ଡାକ୍ତରୀ ଧର୍ମର ଉତ୍ତମ ଦୃଷ୍ଟାନ୍ତ ପ୍ରଦର୍ଶନ କରିଛନ୍ତି ଉମରକୋଟ ମେଡିକାଲର କାର୍ଯ୍ୟରତ ଡାକ୍ତର ଅନୁରାଗ ଶ୍ରୀପାତ। ସୂଚନା ଅନୁସାରେ, ବୁର୍ଜା ଅଞ୍ଚଳର ନାଗେନ ରାଉତ, ବୟସ 38, ସକାଳେ ହଠାତ୍ ହୃଦଘାତ ଭାବେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କ ଶରୀର ଅବସ୍ଥା ଖରାପ ହେବା ପରେ ପଡ଼ୋଶୀମାନେ ତୁରନ୍ତ ତାଙ୍କୁ ଉମରକୋଟ ମେଡିକାଲକୁ ନେଇ ଆସିଥିଲେ। ଚିକିତ୍ସା ସମୟରେ ଡାକ୍ତରମାନେ ଜଣାଇଥିଲେ ଯେ ନାଗେନ ରାଉତଙ୍କ ଶରୀରରେ ରକ୍ତର ପରିମାଣ ଅଧିକ କମିଯାଇଛି ଏବଂ ତୁରନ୍ତ ବି ପଜିଟିଭ ରକ୍ତ ଦରକାର। ଏହି ଖବର ଶୁଣି ପରିବାର ଓ ସହଯୋଗୀମାନେ ଭୟଭୀତ ଓ ଚିନ୍ତିତ ହୋଇପଡ଼ିଥିଲେ। ତୁରନ୍ତ ରକ୍ତ ମିଳିବା କଷ୍ଟକର ହେଉଥିବା ବେଳେ ରୋଗୀଙ୍କ ଜୀବନ ଝୁଲି ରହିଥିଲା। ସେହି ସମୟରେ ଡାକ୍ତର ଅନୁରାଗ ଶ୍ରୀପାଦ ସମସ୍ତଙ୍କ ପରିସ୍ଥିତିକୁ ନିଜେ ବୁଝି ନେଇ ମାନବିକତାର ଅସାଧାରଣ ପରିଚୟ ଦେଇଥିଲେ। ଡାକ୍ତର ଅନୁରାଗ ଜାଣିଥିଲେ ଯେ ଡାକ୍ତରଙ୍କ ରକ୍ତ ଗୋଷ୍ଠୀ ବି ପ୍ଲସ୍। ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ସେ ଏକ ମୁହୂର୍ତ୍ତ ବି ଚିନ୍ତା ନ କରି ନିଜେ ଆଗକୁ ଆସି ରକ୍ତଦାନ କରିଥିଲେ।
ନମସ୍କାର ଓଡ଼ିଶାବାସୀଙ୍କୁ। ରକ୍ତଦାନ ତ ସବୁବେଳେ ଆମ ଚାଲେ। ମୁଁ ତ ଦେଖୁଛି ଯେ ବହୁତ ଜଣଙ୍କୁ ରକ୍ତ ଦରକାର ପଡ଼େ। ବହୁତ ଲୋକ ବି ଅଛନ୍ତି, ନିଜେ ଆସିକି ନିଜ ତରଫରୁ ରକ୍ତ ବି ଦିଅନ୍ତି। କିନ୍ତୁ ଆଜି ଯେହେତୁ ଗୋଟେ ରିକ୍ୱାରମେଣ୍ଟ ଥିଲା, ତ ମୁଁ ନିଜ ତରଫରୁ କହିଲି କି ମୁଁ ହେଲେ ରକ୍ତଟେ ଦେଇଦେବି। ତ ମୁଁ ଆମର ରୁଦ୍ର ଭାଇଙ୍କର, ଯୋଉ ବଜରଙ୍ଗ ଦଳର ଆଉ ନିତ୍ୟା ଭାଇ ସାଙ୍ଗଙ୍କର ମୋ ଷ୍ଟାଟସଟା ଦେଖିଲି କି ରିକ୍ୱାରମେଣ୍ଟ ଅଛି, ଏବେ ଯାଇ ଷ୍ଟାଟସଟା ପଡ଼ିଛି, ତାହେଲେ କାଳେ ଦେଇନଥିବେ। ମୁଁ ମୋ ଡ୍ୟୁଟି ସରେଇକି ଆସିକି ମୁଁ ଦେଖିଲା ବେଳକୁ ମୁଁ ମାତ୍ର ଫୋନ୍ କଲି, ଯଦି ଦରକାର ଅଛି ମୋତେ କହିବ, ମୁଁ ଦେଇଦେବି। ତ ମୋତେ ଲାଗୁଛି ସମସ୍ତଙ୍କୁ ନିଜ ଆଞ୍ଚଳିକ ଗ୍ରାମ ପାଇଁ ଦେବା କଥା, ଯାହାଦ୍ୱାରା କି ଅନ୍ୟ ଲୋକ ବେନିଫିଟ୍ ହେବେ, ପ୍ଲସ୍ ନିଜକୁ ଦରକାର ବେଳେ ବି ଭଗବାନ ତାକୁ ବି ସାହାଯ୍ୟ କରିପାରିବେ।
ଆମର ପଡ଼ୋଶୀ ଲୋକ ଆଣିଥିଲି, ଜୋର ନା କିଟା ହେଇଥିଲା, ବ୍ଲଡ଼ ନାଇଁ ବୋଲେ। ତାପରେ ସିଏ ଆମର ଡକ୍ଟର ଉମରକୋଟର ଅନୁରାଗ ସାର୍ ବ୍ଲଡ଼ ଦେଇଛନ୍ତି, ଆମକୁ ସାହାଯ୍ୟ କରିଛନ୍ତି, ପେସେଣ୍ଟକୁ ଜୀବନ ବଞ୍ଚାଇଲା, ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ।
ତେବେ ଡାକ୍ତରଙ୍କ ଏହି ମହାନ କାର୍ଯ୍ୟ ଦ୍ୱାରା ନାଗେନ ରାଉତଙ୍କ ଜୀବନ ରକ୍ଷା ପାଇଥିଲା ଏବଂ ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଡାକ୍ତର ଅନୁରାଗ ଶ୍ରୀପାଦ ଏହି ନିଷ୍କାମ ସେବା ସମସ୍ତଙ୍କ ମନରେ ଗଭୀର ପ୍ରଭାବ ପକାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।